ନୂଆ ସଂସଦ ନୂଆ ଭାରତର ଆଧାର। ଆତ୍ମନିର୍ଭର ଭାରତ ସୂର୍ଯ୍ୟୋଦୟର ସାକ୍ଷୀ। ଏହା ଆମକୁ କର୍ତ୍ତବ୍ୟ ପଥରେ ଚାଲିବାକୁ ପ୍ରେରିତ କରିବ। ଏଇଠୁ ଲେଖା ହେବ ନୂଆ ଭାରତର ଇତିହାସ। ନୂଆ ସଂସଦ ଭବନକୁ ଲୋକାର୍ପଣ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ପ୍ରତ୍ୟେକ ଦେଶର ବିକାଶ ଯାତ୍ରାରେ କିଛି ଏଭଳି ମୁହୂର୍ତ୍ତ ଆସିଥାଏ, ଯାହା ସବୁବେଳେ ସ୍ମରଣୀୟ ହୋଇ ରହିଥାଏ। ଦୀର୍ଘ ସମୟ ଧରି ଏହା ବିକାଶର ଗୌରବ ଗାଥା ବହନ କରୁଥାଏ। ଆଜିର ଦିନ ଠିକ୍ ସେହିଭଳି ଏକ ଦିନ। 28 ମେ 2023 ସେହିଭଳି ଏକ ଶୁଭ ଅବସର।
ସଂସଦ ଭବନ 140 କୋଟି ଭାରତୀୟଙ୍କ ସ୍ୱପ୍ନର ପ୍ରତିବିମ୍ବ। ଆଜି ନୂଆ ଭାରତ ନୂଆ ଲକ୍ଷ୍ୟ ନିର୍ଦ୍ଧାରଣ କରୁଛି, ନୂଆ ସଂକଳ୍ପ କରୁଛି। ଭାରତ ଆଗକୁ ବଢ଼ିଲେ ବିଶ୍ୱ ଆଗକୁ ବଢ଼ିବ। ନୂଆ ସଂସଦ ଭବନକୁ ଲୋକାର୍ପଣ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ନୂଆ ସଂସଦ ଭବନ ନୀତିକୁ ନିର୍ମାଣ ଏବଂ ସଂକଳ୍ପକୁ ସିଦ୍ଧି ସହ ଯୋଡ଼ିବ। ସର୍ବପୁରାତନ ଏବଂ ସବୁଠୁ ବଡ଼ ଗଣତନ୍ତ୍ର ଭାରତବର୍ଷ ସାରା ବିଶ୍ୱକୁ ମାର୍ଗଦର୍ଶନ କରିବ। ଆମ ଲୋକତନ୍ତ୍ର ହେଉଛି ପ୍ରେରଣା ଏବଂ ସମ୍ବିଧାନ ହେଉଛି ସଂକଳ୍ପ। ଏହାର ମିଶ୍ରଣ ହେଉଛି ନୂଆ ସଂସଦ। ଏହା ବିକଶିତ ଭାରତ ପାଇଁ ନୂଆ ପ୍ରେରଣା ହେବ, ସମସ୍ତଙ୍କ କର୍ତ୍ତବ୍ୟ ଭାବକୁ ଉଜାଗର କରିବ। ଏକବିଂଶ ଶତାବ୍ଦୀର ଭାରତ ଦୃଢ଼ ଉତ୍ସାହରେ ଭରା। ପରାଧୀନତାର ଚିହ୍ନକୁ ଛାଡ଼ି ଆମେ ଆଗକୁ ବଢ଼ୁଛେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
भारतवासियों की प्रखरता को ये सिर्फ एक भवन नहीं है, ये 140 करोड़ भारतवासियों की आकांक्षाओं और सपनों का प्रतिबिंब है। ये विश्व को भारत के दृढ़ संकल्प का संदेश देता हमारे लोकतंत्र का मंदिर है। आज नया भारत नए लक्ष्य तय कर रहा है, नए रास्ते गढ़ रहा है, नया जोश है, नया उमंग है, नया सफर है, नई सोच है। दिशा नई है, दृष्टि नई है, संकल्प नया है, विश्वास नया है। ये नया संसद भवन योजना को यथार्थ से, नीति को निर्माण से, इच्छा शक्ति को क्रिया शक्ति से, संकल्प को सिद्धि से जोड़ने वाली अहम कड़ी साबित होगा।
ପଞ୍ଚାୟତ ଭବନରୁ ଆରମ୍ଭ କରି ସଂସଦ ଭବନ ପର୍ଯ୍ୟନ୍ତ ଆମର ପ୍ରେରଣା ହେଉଛି ଦେଶ ଓ ଦେଶବାସୀଙ୍କ ବିକାଶ। 25 ବର୍ଷରେ ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ହେବ। ଲୋକ କଲ୍ୟାଣକୁ ଜୀବନର ମନ୍ତ୍ର କରିବାକୁ ହେବ। ସଂସଦ ଭବନ ଆମର ସ୍ୱତନ୍ତ୍ର ସେନାନୀଙ୍କ ସ୍ୱପ୍ନକୁ ସାକାର କରିବ। ଭାରତର ବିକାଶ ସହ ବିଶ୍ୱ ବିକାଶ ପାଇଁ ମାର୍ଗ ପ୍ରସ୍ତୁତ କରିବ। ସେଙ୍ଗୋଲ ଆମକୁ ନ୍ୟାୟ, ସଚ୍ଚୋଟତା ଓ ଉତ୍ତମ ଶାସନର ପ୍ରେରଣା ଦେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଗତ 9 ବର୍ଷ ମଧ୍ୟରେ ଦେଶର 4 କୋଟି ଗରିବ ଲୋକଙ୍କ ପାଇଁ ବାସଗୃହ ଓ 11 କୋଟି ଶୌଚାଳୟ ନିର୍ମାଣ କରାଯାଇଥିବା କଥା ଭାବିଲେ ମୋତେ ଖୁବ୍ ଖୁସି ଲାଗେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
पूरा विश्व भारत को, भारत के संकल्प की दृढ़ता को, भारतवासियों की प्रखरता को, भारतीय जनशक्ति की जिजीविषा को आदर और उम्मीद के भाव से देख रहा है। जब भारत आगे बढ़ता है तो विश्व आगे बढ़ता है। हमारे श्रमिकों ने अपने पसीने से इस संसद भवन को इतना भव्य बना दिया है। अब हम सभी सांसदों का दायित्व है कि इसे अपने समर्पण से और ज्यादा दिव्य बनाएंगे। एक राष्ट्र के रूप में हम सभी 140 करोड़ भारतीयों का संकल्प ही इस नई संसद की प्राण प्रतिष्ठा है। यहां होने वाला हर निर्णय आने वाली पीढ़ियों को सशक्त करने वाला होगा। यहां होने वाला हर निर्णय भारत के उज्जवल भविष्य का आधार बनेगा। गरीब, दलित, पिछड़ा, आदिवासी, दिव्यांग समाज के हर वंचित परिवार के सशक्तिकरण का, वंचितों को वरीयता का रास्ता यहीं से गुजरता है।
ନୂଆ ସଂସଦ ଭବନ ସମୟର ଆବଶ୍ୟକତା ଥିଲା। ସାରା ଭାରତର ବିଭିନ୍ନ ପ୍ରଦେଶରେ କଳା ସଂସ୍କୃତିକୁ ଏହା ପ୍ରଦର୍ଶିତ କରୁଛି। ଏହା ଏକ ଭାରତ ଶ୍ରେଷ୍ଠ ଭାରତର ନିଦର୍ଶନ। ଏହା ଉପନିବେଶୀୟ ମନୋଭାବ ପରିହାର କରିଛି। ନୂଆ ସଂସଦ ଭବନ ନିର୍ମାଣ 60,000 ଶ୍ରମିକଙ୍କୁ ରୋଜଗାର ଦେଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, News 7।